ଯେଉଁ ନିର୍ବାଚନ ଆଉଛି ସାର୍, ବ୍ରହ୍ମପୁରରେ ସାର୍ କିଏ କ'ଣ କ୍ୟାଣ୍ଡିଡେଟ୍ ହେବାର ସାର୍ ଅଛି?
ଦେଖନ୍ତୁ, ଆମର ଯେଉଁ ହାଇକମାଣ୍ଡ, ଏ ଦଳର ହେଉଛନ୍ତି ମୁଖ୍ୟ, ବିଜେଡ଼ି ଦଳର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ଯାହାକୁ ଆଶୀର୍ବାଦ କରିବେ ସେ ଟିକେଟ୍ ପାଇବେ, ଲଢ଼ିବେ। ଏଇଟା ହେଉଛି ଆମର ଆଭିମୁଖ୍ୟ। ତାଙ୍କର ଆଶୀର୍ବାଦ ହିଁ ଦରକାର।
ମେଣ୍ଟ ହେବ ନା କ'ଣ ସାର୍ ଏବେ?
ଏଇଟା ତ ଆମେ କିଛି କହିପାରିବାନି, ଏଇଟା ତ ଉପର ସ୍ତରରେ ଆଲୋଚନା ଚାଲିଛି, ତା ବିଷୟରେ ଆମେ କିଛି କହିପାରିବାନି, କାହିଁକିନା ସେଇଟା ହେଉଛି ମାନେ ଉପର ସ୍ତରର କଥା, ଆମେ ସେଥିରେ କିଛି କହିପାରିବାନି। ସେଇଟା ଉପରେ ଆମର ହାଇକମାଣ୍ଡ ସେମାନେ ଯାହା ସବୁ ଠିକ୍ଠାକ୍ କରିବେ। ଆଉ
ସାର୍, ଆପଣ ତ ଦୀର୍ଘ ବର୍ଷ ଧରି MLA ଥିଲେ, ବର୍ତ୍ତମାନ ବି ଇଚ୍ଛୁକ ଅଛନ୍ତି ନା କ'ଣ ସାର୍?
ଦେଖନ୍ତୁ, ଆଉ ଇଚ୍ଛୁକ ବୋଲେ ତ ଆମେ ତ ନିଶ୍ଚୟ ଲୋକଙ୍କର ସେବା କରିବା ପାଇଁ ଇଚ୍ଛୁକ ଅଛୁ। ଯେକୌଣସି ଦଳ ଗୋଟେ ପ୍ରତିନିଧି ହେଲେ ମଧ୍ୟ ଆମେ ଚାହୁଁଛୁ ତା ଜରିଆରେ ଆମେ ଲୋକଙ୍କର ସେବା କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଶୀର୍ବାଦ ଦେବେ ତାହେଲେ ମଧ୍ୟ ମୁଁ ଲୋକଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ପାଇବି। ଆଉ
ଲୋକ କେତେ ଦୂର ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
କ'ଣ କହିଲେ? ଲୋକ
ଲୋକ କେତେ ଦୂର ସାର୍ ଆପଣଙ୍କୁ ଆଉ ଥରେ ବିଧାୟକ ହେବା ପାଇଁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଆଉ ମୁଁ ଯାହା ନିଜେ ଅନୁଭବ କରୁଛି, ଲୋକମାନେ ପ୍ରବଳ ଆଗ୍ରହୀ ଅଛନ୍ତି। କାହିଁକି ନା ମୁଁ ତ 5 ଥର ବିଧାୟକ ଥିଲି, ଲୋକଙ୍କ ସେବା କରିଛି। ଲୋକମାନେ ମୁଁ ଯାହା ଆଲୋଚନା ଚାଲିଛି ଚାରିଆଡ଼େ ସମଗ୍ର ବ୍ରହ୍ମପୁର ସହରରେ, ସେମାନେ ସବୁ ପସନ୍ଦ କରୁଛନ୍ତି। ମୋର ଅନୁସାରେ ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ ତାହେଲେ ମଧ୍ୟ ମୁଁ ତାଙ୍କର ଆଶୀର୍ବାଦ ଲାଭ କରିକି ଲୋକଙ୍କ ସେବା କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ପାଇବି।
ଖୁସି ହେବେ ସାର୍ ଆପଣ ବହୁତ?
ହଁ, ନିଶ୍ଚୟ ମୁଁ ଖୁସି ହେବି, କାହିଁକିନା ଲୋକଙ୍କର ସେବା କରିବା ପାଇଁ ମୋର ହେଉଛି କାମନା। ତେଣୁ ଯେକୌଣସି ପଦ ପାଇଲେ ମୁଁ ଚାହୁଁଛି ତା ଦ୍ୱାରା ମୁଁ ଲୋକଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ପାଇବି। ଏଇଟା ଲୋକଙ୍କର ସେବା କରିବା, ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ମୁଁ ହେଉଛି ଲୋକଙ୍କ ସେବା କରୁଛି, ତେଣୁ ମଧ୍ୟ ସେବାର ପ୍ରତୀକ। କାହିଁକି ରାଜନୀତି ଗୋଟେ କୌଣସି ଗୋଟେ ରାଜନୀତିକ ଦଳ ନୁହଁ, ସେଇଟା ଗୋଟେ ସାମାଜିକ ଆନ୍ଦୋଳନ, ତା ଦେହରେ ଲୋକ ସେବା କରିବା ହେଉଛି ଆମର ଲକ୍ଷ୍ୟ।